ସୁମନ, ଖୁବ ବର୍ବରୋଚିତ ଇଏ ଘଟଣା, କେଉଁଭଳି ଭାବରେ ସେ ଯୁବକଙ୍କୁ ପିଟି ପିଟି ମାରି ଦିଆଗଲା, ସୋସିଆଲ ମିଡିଆରେ ମଧ୍ୟ ସେ ଭିଡିଓଟି ଏବେ ଭାଇରାଲ ହେଉଛି ଖୁବ ମାତ୍ରାରେ। ବଡ଼ କଥା ହେଉଛି କି ଯିଏ କେହି ମଧ୍ୟ ସେ ଭିଡିଓଟି ଦେଖୁଛି, ସେମାନଙ୍କର ଲୋମ ଟାଙ୍କୁରି ଉଠୁଛି। ଆମେ ଯୁବତୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲୁ, ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲୁ, କିନ୍ତୁ ତଦନ୍ତ କେମିତି ଚାଲିଛି ତା ଉପରେ ସମସ୍ତଙ୍କର ନଜର। ସୁମନ।
ଦେଖନ୍ତୁ ସୋନାଲିନ, ଯେଉଁ ଗତକାଲି ଆମେ ଯେଉଁ ବର୍ତ୍ତମାନ ଆମେ ଯେଉଁ ଏଇ ସ୍ଥାନରେ ଅଛୁ, ଗତକାଲି ଏହି ସ୍ଥାନରେ ହାହାକାର ଖେଳି ଯାଇଥିଲା। କାରଣ ଦୁଇ ଜଣ ଯୁବତୀଙ୍କୁ ଯେତେବେଳେ ଦୁଇ ଜଣ ଯୁବକ ଆକ୍ରମଣ କରିବାର ଅଭିଯୋଗ ଆସିଥିଲା, ସେହି ସମୟରେ ଦୁଇ ଜଣ ଯୁବତୀ ଯେତେବେଳେ ଚିତ୍କାର କରିଥିଲେ, ସ୍ଥାନୀୟ ଲୋକେ ଏକାଠି ରୁଣ୍ଡ ହୋଇଥିଲେ। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେହି ରୋଡ, ସେହି ଦୃଶ୍ୟ ଯେଉଁଠିକି ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଘୁରୁଥିବା ଭିଡ଼ିଓଟି ଆପଣ ଦେଖିବେ, ଯେଉଁ ବିଲର ରହିଛି। ଏଇ ହେଉଛି ସେଇ ବିଲ, ଚଷା ବିଲ, ଯେଉଁ ଚାଷ ଯେଉଁଠି ଯେଉଁ ଯୁବତୀ ଯୁବକଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରାଯାଇଥିଲା। ମୁଁ ପ୍ରଥମେ ଆପଣଙ୍କୁ ବିସ୍ତୃତ ଭାବେ କହିଦେବା ପାଇଁ ଚାହିଁବି। ଇଏ ବିଲ ରହିଛି, ଏହାର ଅପର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମେନ୍ ରୋଡ, ଯେଉଁ ବାଲିଅନ୍ତାର ରହିଛି, ବାଲିଅନ୍ତା ଅଞ୍ଚଳର ମୁଖ୍ୟ ରାସ୍ତା ରହିଛି। ମୁଖ୍ୟ ରାସ୍ତାରେ ଯେତେବେଳେ ଦୁଇ ଜଣ ଯୁବତୀ ଯାଉଥିଲେ, ଏଇ ରାସ୍ତାରେ ହିଁ ସେଇ ଯେଉଁ ଦୁଇ ଜଣ ଯୁବତୀଙ୍କୁ ଦୁଇ ଜଣ ଯୁବକ ଆକ୍ରମଣ କରିଥିବା ଦୁଇ ଜଣ ଯୁବତୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ଯେତେବେଳେ ଏହି ରାସ୍ତାରେ ଦୁଇ ଜଣ ଯୁବତୀଙ୍କୁ ଯେତେବେଳେ ସେ ଆକ୍ରମଣ କରିଥିଲେ ବା ଛେଡ଼ଖାନି କରିଥିଲେ, ସେହି ସମୟରେ ସେ ଯେତେବେଳେ ଚିତ୍କାର କରିଥିଲେ, ସ୍ଥାନୀୟ ଲୋକମାନେ ସେଇ ରାସ୍ତା ଉପରେ ରୁଣ୍ଡ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ଯୁବକ ଏଇ ଯେଉଁ ରାସ୍ତାରୁ ଆପଣ ଦେଖିବେ, ଏ ଯେଉଁ ରାସ୍ତା ଅଛି, ବିଲକୁ ରାସ୍ତା ଅଛି, ଯେହେତୁ ଏପଟେ ସ୍ପେସ୍ ରହିଛି, ଅଧିକ ରହିଛି, ଯେତେବେଳେ ଲୋକମାନେ ରୁଣ୍ଡ ହୋଇଥିଲେ, ଠିକ୍ ସେହି ସମୟରେ ଦୁଇ ଜଣ ଯୁବକ ଏପଟେ ଦୌଡ଼ିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଯେତେବେଳେ ଦୌଡ଼ିବା ପାଇଁ ଆରମ୍ଭ କରିଥିଲେ, ସ୍ଥାନୀୟ ଲୋକ ଯେତେବେଳେ ରୁଣ୍ଡ ହୋଇଯାଇଥିଲେ, ଯେଉଁ ଯାଆସ କରୁଥିଲେ ପଥଚାରୀ, ସେମାନେ ମଧ୍ୟ ଯେତେବେଳେ ଗହଳି କରିଥିଲେ, ସେତେବେଳେ ତାକୁ ଆକ୍ରମଣ କରିଥିଲେ ଏବଂ ଜୋର ଜବରଦସ୍ତି ମାଡ଼ ମାରିଥିଲେ। ଆପଣଙ୍କୁ ମୁଁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଜାଗାରେ ଯୁବକଙ୍କୁ ମରଣାତ୍ମକ ଭାବେ ଆକ୍ରମଣ କରାଯାଇଛି, ମାଡ଼ ମରାଯାଇଥିଲା, ଯେଉଁ ସ୍ଥାନୀୟ ଲୋକମାନେ ମାଡ଼ ମାରିଛନ୍ତି। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି କାଲି ଠିକ୍ ଏହି ସମୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ପାଟିତୁଣ୍ଡ ହୋ ହଲ୍ଲାର ପରିସ୍ଥିତି ଥିଲା। କିନ୍ତୁ ଆଜି ସ୍ଥିତି ଥମିଛି ଏବଂ ଏହି ଜାଗାକୁ ନିଜେ ଡିଜିପି ୱାଇବି ଖୁରାନିଆ, ଡିସିପି ମଧ୍ୟ ପହଞ୍ଚନ୍ତି, ମହିଳା କମିଶନର ଶୋଭନା ମହାନ୍ତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁରା ଅଞ୍ଚଳରେ କେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ କେଉଁଠାରେ ଆକ୍ରମଣ କରାଯାଇଥିଲା, କ'ଣ କ'ଣ ସବୁ ବ୍ୟବହାର କରାଯାଇଥିଲା, ସେ ନେଇ ଅଧିକ ତଥ୍ୟ ପୋଲିସ କମିଶନର ଏବଂ ପୋଲିସର ଯେଉଁ ଏସିପି ରହିଛନ୍ତି ତାଙ୍କଠାରୁ ନେଇଥିଲେ। ଆପଣ ଦେଖିବେ, ପୁରା ବିଲ ଅଞ୍ଚଳ ରହିଛି। ଏହି ସ୍ଥାନରେ କାଲି ଯେତେବେଳେ ଯୁବକଙ୍କୁ ଆକ୍ରମଣ କରାଯାଉଥିଲା, ପୁରା କୋକୁଆ ଭୟ ସୃଷ୍ଟି ହୋଇଥିଲା। ଏହି ସ୍ଥାନରେ ଯେତେବେଳେ ଆକ୍ରମଣ କରିବା ଫଳରେ ସବୁ କିଛି ଏଇ ବିଲରେ ହିଁ ରହିଥିଲା ଏବଂ ଆପଣ ଦେଖିବେ, ଯେଉଁ କାଠ ଫାଳିଆ କଥା କୁହନ୍ତୁ, ଯେଉଁ ବାଉଁଶ କଥା କୁହନ୍ତୁ, ଆପଣ ଦେଖନ୍ତୁ, ଏଇ ଗୁଡ଼ିକରେ ମଧ୍ୟ ଆକ୍ରମଣ କରାଯାଇଥାଇପାରେ। କାରଣ ଯେଉଁଭଳି ଭାବେ ଏଇଗୁଡ଼ିକ ଛିନଛତ୍ର ହୋଇ ପଡ଼ିଛି, ଏଠି ହିଁ ଏଇ ଜାଗାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଏଇ ବିଲ ମଧ୍ୟ, ଏଇ ବିଲଟିରେ ହିଁ ଯେତେବେଳେ ସେ ନିଜର ଜୀବନ ବଞ୍ଚାଇବା ପାଇଁ ଆସିଥିଲେ, ଠିକ୍ ଏହି ସ୍ଥାନରେ ଯେଉଁ ସ୍ଥାନୀୟ ଲୋକ ଏବଂ ଯେଉଁ ପଥଚାରୀମାନେ ଯୁବକଙ୍କୁ ଆକ୍ରମଣ କରିଥିଲେ ଏବଂ ମାଡ଼ ମାରି ମାରି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର ଏବଂ ପୋଲିସ ବିଭାଗ ଆକ୍ସନ ମୋଡକୁ ଓହ୍ଲାଇଛି। ନିଜେ ଡିଜିପି ୱାଇବି ଖୁରାନିଆ ପ୍ରଥମ ଥର ବୋଧହୁଏ ଏଭଳି ଏଇ ଯେଉଁ ଘଟଣା ପରେ ନିଜେ ସ୍ପଟକୁ ଆସିଥିଲେ ଏବଂ ଏହାର ତଦନ୍ତ କରିଛନ୍ତି। ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଆଗକୁ ଏଇଭଳି କାଣ୍ଡ ଯେଭଳି ନ ହୁଏ, ସେଥିପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆଲୋଚନା କରିଛନ୍ତି। ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ସେ ମଧ୍ୟ ଦୁଇ ଜଣ ପୀଡ଼ିତାଙ୍କ ସହିତ ଯାଇ ଆଲୋଚନା କରିଛନ୍ତି, ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ଘଟଣା ଯେତେ ଯେତେ ଆଗକୁ ବଢୁଛି, ଗୋଟେ ଗୋଟେ ଟୁଇଷ୍ଟ ଆଗକୁ ଆସୁଛି। କାରଣ ଆପଣ ଦେଖିବେ, ପରିବାର ଲୋକଙ୍କ ଅଭିଯୋଗ, ଯେଉଁ ଯୁବକ ଅଭିଯୋଗ ରହିଥିଲା ଯେ ପ୍ରି ପ୍ଲାନ୍ କରି ତାଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ତାଙ୍କର ମା ଏବଂ ତାଙ୍କର ଯେଉଁ ମାମୁଁ ବାପା ରହିଥିଲେ, ସେ ଅଭିଯୋଗ କରୁଛନ୍ତି, ଗତକାଲି କରିଥିଲେ। କିନ୍ତୁ ଆଜି ଯେତେବେଳେ ପୀଡ଼ିତା ଯେତେବେଳେ ତାଙ୍କର ମା ବାପାଙ୍କର ଯେତେବେଳେ ପ୍ରତିକ୍ରିୟା ଶୁଣିଛନ୍ତି, ସେ ସାମ୍ନାକୁ ଆସିଛନ୍ତି ଦୁଇ ଜଣ ପୀଡ଼ିତା, ସେ ମଧ୍ୟ କହିଛନ୍ତି କି ଆମେ ଯାଉଥିଲୁ ଜଣେ ବାନ୍ଧବୀଙ୍କ ଘରକୁ, ଜଣେ ସମ୍ପର୍କୀୟଙ୍କ ଘରକୁ, କିନ୍ତୁ ଠିକ ସେଇ ସମୟରେ ଆମେ ଯୋଉ
ଠିକ ଅଛି, କିଏ କହୁଛି ସତ ତାହା ତଦନ୍ତ ପରେ ହିଁ ପୁରା ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ ଆମ ସହିତ ଯୋଡ଼ି ହେଇଥିଲେ, ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ।
ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଏବଂ ଇଏ ଘଟଣାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା, କେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଗଲା, ସେ ପୁଣି ଦିବାଲୋକରେ। ଏବଂ ଦୁଇ ଯୁବତୀ ଯାଉଥିଲେ, କୁହାଯାଉଛି ଦୁଇ ଯୁବକ ସେମାନଙ୍କୁ ଆଟାକ୍ କରିଥିଲେ ଏବଂ ଚିତ୍କାର କରିବା ପରେ କିଛି ସ୍ଥାନୀୟ ଲୋକ ଦୌଡ଼ି ଆସିଥିଲେ ସେମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଘଟଣାସ୍ଥଳରେ ଯୁବକଙ୍କୁ ପିଟି ପିଟି ମାରିଦେଲେ କିଛି ଉତ୍ତ୍ୟକ୍ତ ଲୋକ। ଏବଂ ଏ ଘଟଣାରେ ପୁଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି, ଦୁଇ ଯୁବତୀଙ୍କର। ଅନ୍ୟପଟେ ଜଣେ ଯୁବକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା ଜାରି ରଖାଯାଇଛି। ଇଏ ବାଲିଅନ୍ତା ହତ୍ୟା ଘଟଣା ପୁରା ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ କିଏ କହୁଛି ସତ, କିଏ କହୁଛି ମିଛ, ତାହା ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହୋଇଯିବ। କିନ୍ତୁ ସ୍ପଷ୍ଟ ଦିବାଲୋକରେ ଜଣେ ବ୍ୟକ୍ତିଙ୍କୁ ଏଭଳି ପିଟି ପିଟି ମାରିଦେବା ଇଏ କେତେ ଦୂର ଠିକ, ତାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି। ଆଇନ ଶୃଙ୍ଖଳା ଏକଦମ ସ୍ଥିତି ବିଗିଡ଼ି ଯାଇଛି ଏବଂ କୁହାଯାଉଛି କି ପୋଲିସ ଉପସ୍ଥିତିରେ ହିଁ ଇଏ ପିଟି ପିଟି ମାରି ଦିଆଯାଇଛି, କିନ୍ତୁ ଯୁବତୀଙ୍କର କହିବା କଥା ସେମିତି କିଛି ଘଟେ ନାହିଁ।